ଜାଣିବା ପ୍ରସଙ୍ଗରୁ ଆଜି ଟିକେ ପାଠ ପଢ଼ିବା। ତ ଆଜିର ପାଠ ହେଉଛି, ଦିନେ ଜଙ୍ଗଲରେ ପଶୁ ପକ୍ଷୀମାନେ ସଭା ବା ବୈଠକ ବସୁଥିଲେ। ଉକ୍ତ ବୈଠକରେ ସେମାନଙ୍କ ମଧ୍ୟରେ ଟିକେ ଭାଲେଣି ପଡ଼ିଲା। ମଣିଷମାନେ ଦିନକୁ ଦିନ ଆମର ପରିବେଶ, ଜଙ୍ଗଲ ସବୁ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? ତ ଦିନେ ସେଇଭଳିଆ କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଏବଂ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ ଏବଂ ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥିଲେ। ତ ଯାହା ବି ହେଉ, ଏତେ ପଶୁ ପକ୍ଷୀଙ୍କୁ ଚାରା କିପରି ବାଣ୍ଟିବେ? ବଗୁଲି ନାନୀ ଟିକେ ହଇରାଣରେ ପଡ଼ିଗଲା। ତ ସିଏ କ'ଣ କଲା? ସିଏ ପ୍ରତ୍ୟେକଙ୍କୁ ସିଏ ସଂଖ୍ୟା କାର୍ଡ଼ ତିଆରି କଲେ। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ଏନା ବୁଝିପାରିଲ ପିଲା? ସଂଖ୍ୟା କାର୍ଡ଼ ତିଆରି କଲେ। ତ ଦେଖ, ଏଠି ଦେଖ କରେ, ଏଠି କରେ ଦେଖ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ବୁଝିପାରୁଛ? ସମସ୍ତଙ୍କ ଆଗରେ କିଏ ଅଛି ତାର ସଂଖ୍ୟା କେତେ? 108 ଅଛି। ତା ପରକୁ କେଉଁ ସଂଖ୍ୟା ଅଛି, ତା ପର ସଂଖ୍ୟାକୁ କେଉଁ ସଂଖ୍ୟା ଅଛି, ଏହିପରି ଭାବରେ ସେମାନେ ଜାଣିବାକୁ ପାଇଲେ। ବୁଝିହେଲା? 8 ପରେ କିଏ ହେବ? 9। 9 ପରେ କିଏ ହେବ? 10 ହେବ। 10 ପରେ କିଏ ହେବ? 11 ହେବ। 11 ପରେ 13 ହେବ, 14 ହେବ। ବୁଝିପାରୁଛ? ତେଣୁ ଆମେ ଏଠି ପ୍ରଶ୍ନରେ କହୁଛି, 110ର ପରବର୍ତ୍ତୀ ସଂଖ୍ୟା କେତେ? ଏକ୍ସର ପରବର୍ତ୍ତୀ ସଂଖ୍ୟା ହେଲା, ବୁଝିପାରୁଛ ନା? 110ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 111 ହେବ ନା ନାହିଁ? 111 ହେବ। 111ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 112 ହେବ ନା? ବୁଝିପାରିଲ? ବା 112ର ପୂର୍ବବର୍ତ୍ତୀ ହେଉଛି 111, 111ର ପୂର୍ବବର୍ତ୍ତୀ ହେଉଛି 110 ନା? ବୁଝିପାରିଲ? ଘ, 114ର ପୂର୍ବବର୍ତ୍ତୀ। ତାହେଲେ ଏଠି ଦେଖ, 114ର ପୂର୍ବବର୍ତ୍ତୀ କେତେ ହେବ? ପୂର୍ବବର୍ତ୍ତୀ ମାନେ ଆଗକୁ, ବୁଝିହେଲା? ଆଗ ସଂଖ୍ୟାଟି ମାନେ 14 ପୂର୍ବରେ କିଏ ଅଛି? 13 ଅଛି, 113। ବୁଝିହେଲା? 110 ଏବଂ 114 ମଝିରେ କେଉଁ ସଂଖ୍ୟାଟି ଅଛି? 110, 110 ମଝିରେ କେଉଁ କେଉଁ ସଂଖ୍ୟା ଅଛି? 110 ଆଉ 114। 114 ଏଠି ହେଲା 10, ତାପରେ ଏଠି 11 ହେବ, ଏଠି 12 ହେବ, ଏଠି 13 ହେବ। ବୁଝିପାରିଲ? 110 ଆଉ 114 ମଝିରେ ସଂଖ୍ୟା ହେଲେ 111, 112, 113 ନା? ବୁଝିପାରିଲ? ଏଇଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟାଟା ବା ମଝି ଅଂଶଟା। ବୁଝିହେଲା? 110 ଆଉ 114 ମଝିରେ ଅଛି 111, 112, 113। ବୁଝିପାରିଲ ନା? ତ ଆଜି ନା ଅଭ୍ୟାସ କାର୍ଯ୍ୟ ତୁମେ ନିଜେ କରିବ। ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଇନା ଜାଣିପାରିଲ, 110 ପରେ କେତେ ହେବ? 111। 111 ପରେ କେତେ ହେବ? 12 ହେବ, 112। ତାପରେ 100 ପରେ କେତେ ହେବ? 101। 101 ପରେ କେତେ ହେବ? 2 ହେବ। ଇନା ବୁଝିପାରିଲ? ତାପରେ ଏଇଠି ଦେଖ, ମଝିରେ ଦେଇଛି ଏଠି 239, 203ରେ 9 39। ତାପରେ ଏଇଠି ଆମେ ଏଇ ସଂଖ୍ୟାଟାକୁ ଆମେ କାଢ଼ିବା, କେତେ ହେବ ଏଠି? ବୁଝିପାରିଲ? 139 ପରେ କେତେ ହେବ? ନା, 239 ପରେ 240 ହେବ। ତାପରେ 39 ପୂର୍ବରେ କିଏ ଅଛି, ତା ଆଗରେ କିଏ ଅଛି? ବା 38 ହେବ, ମାନେ 238। 38।
39, 40। ଏଇନା ବୁଝିପାରିଲ? ସବୁ ସେଇଭଳିଆ କରିବ। ଆଜି 1 ତାରିଖ ସବୁ ତୁମେ ନିଜେ କରିବ। ଆଉ ଯଦି ନାଇଁ ପାରିବ, ମୁଁ ଆଉ ପୁଣି ଆଉ ଥରେ କହିଦେବି। ଆଜି ଏତିକି।